କୋରାପୁଟ ଜିଲ୍ଲାର ସେମିଗୁଡ଼ା ବ୍ଲକ ଅନ୍ତର୍ଗତ ପୁଟସିଲ ଗ୍ରାମର ଉଚ୍ଚ ପର୍ବତ ଗିର୍ଲିମାଳି ଉପରେ ପର୍ଯ୍ୟଟକ ବିଭାଗ ଦ୍ୱାରା ନିର୍ମିତ ପୁଟସିଲ ଇକୋ ରିଟ୍ରିଟ୍ ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ଅନ୍ୟ ଜନପ୍ରତିନିଧି ଓ ସରକାରୀ କର୍ମଚାରୀ ଉପସ୍ଥିତ ରହିଛନ୍ତି। ଏହି ପୁଟସିଲ ଇକୋ ରିଟ୍ରିଟ୍ ମନୋରମ ସ୍ଥାନରେ ପର୍ଯ୍ୟଟକ ରାତି ଯାପନ କରିବା ପାଇଁ ଉନ୍ନତିମାନ ଟେଣ୍ଟର ରହଣି ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ 30ଟି ଟେଣ୍ଟ ରହିଛି। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପ୍ୟାକେଜ ରହିଛି ବୋଲି ଜିଲ୍ଲା ପର୍ଯ୍ୟଟକ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏଠାରୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିର ପର୍ବତାରୋହଣ ସାଙ୍ଗକୁ ପର୍ଯ୍ୟଟକ ଉକ୍ତ ଆଖପାଖ ଅଞ୍ଚଳ ବୁଲି ଦେଖିବାର ସୁଯୋଗ ମଧ୍ୟ ପାଇବେ। ପ୍ରଥମ ଥର ପାଇଁ ପାରାଗ୍ଲାଇଡିଂ ଏବଂ ପାରାମୋଟର ମଜା ମଧ୍ୟ ପର୍ଯ୍ୟଟକମାନେ ଉପଭୋଗ କରିବେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।